ନେପୁ ୟୁନୀୟନର ବନ୍ଧୁ ମିଳନ କାର୍ଯକ୍ରମରେ ଯୋଗ ଦେଲେ ବିଜୁ ଜନତା ଦଳର ସମସ୍ତ ନେତା ଓ କର୍ମୀ। ଅନୁଗୋଳ ଜିଲ୍ଲା ରେ ଥିବା ଏକ ମାତ୍ର ନବରତ୍ନ ଉଦ୍ୟୋଗ ନାଲକୋ ରେ ଥିବା ଅଗ୍ରଣୀ ଶ୍ରମିକ ସଂଗଠନ ନେପୁର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ନାଲକୋ ନିକଟସ୍ଥ କୁରୁଡୋଲ ହନୁମାନ ବାଟିକାଠାରେ ଅନୁଷ୍ଠିତ ହୋଇଥିଲା। ନେପୁର ସଭାପତି ତଥା ତାଳଚେରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂର୍ବତନ ବିଧାୟକ ରଜନୀକାନ୍ତ ସିଂ, ପୂର୍ବତନ ବିଧାୟକ ମୁକେଶ ପାଲ, ପୂର୍ବତନ ବିଧାୟକ ସୁଶାନ୍ତ କୁମାର ବେହେରା, ପୂର୍ବତନ ସାଂସଦ ମହେଶ ସାହୁ, ବିଜୁ ଜନତା ଦଳ ତରଫରୁ ଢେଙ୍କାନାଳର ସାଂସଦ ପ୍ରାର୍ଥୀ ହୋଇଥିବା ସମାଜସେବୀ ଡାକ୍ତର ଅବିନାଶ ସାମଲ, ହିନ୍ଦୁ ମଜଦୁର ସଂଘର ଜିଲ୍ଲା ସାଧାରଣ ସମ୍ପାଦକ ପବିତ୍ର କୁମାର ବିଶ୍ୱାଳ, ହିନ୍ଦୁ ମଜଦୁର ସଂଘ ଜିଲ୍ଲା ସଭାପତି ତ୍ରିଲୋଚନ ପ୍ରଧାନ, ନେପୁର ପୂର୍ବତନ ସାଧାରଣ ସମ୍ପାଦକ ମାଙ୍ଗିଲାଲ ସାମଲଙ୍କ ସହିତ ନେପୁର ଅନେକ ପୂର୍ବତନ କର୍ମକର୍ତ୍ତାଙ୍କ ସହିତ ସଂଗଠନ ସହିତ ଜଡ଼ିତ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ବଣଭୋଜି ଆଳରେ କିଭଳି ଆଗାମୀ ଦିନରେ ସଂଗଠନକୁ ସୁଦୃଢ଼ କରାଯାଇପାରିବ, ସେ ନେଇ ସଂଗଠନର ସଭାପତି ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ ଏକ ସଭାର ଆୟୋଜନ କରିଥିଲେ, ଯାହାକୁ ନେପୁର ସାଧାରଣ ସମ୍ପାଦକ ପ୍ରଫୁଲ୍ଲ ଚନ୍ଦ୍ର ସାହୁ ଆଗେଇ ନେଇଥିଲେ।
ବାର୍ଷିକ ବନ୍ଧୁ ମିଳନ ଉତ୍ସବ ଏ ଅବସରରେ ନାଲକୋ ପରିବାରର ସମସ୍ତ କର୍ମକର୍ତ୍ତା, ନେପୁ ୟୁନିୟନର ଏବଂ ସମସ୍ତ କର୍ମଚାରୀ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି, କୃତଜ୍ଞତା ଜ୍ଞାପନ କରୁଛି। ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଏ ନବବର୍ଷ ଇଂରେଜୀ 2025ଟି ସମସ୍ତଙ୍କ ପାଇଁ ସୁଖମୟ ଏବଂ ସୁଖ ଶାନ୍ତି ସମୃଦ୍ଧିର ବର୍ଷ ହେଉ। ପ୍ରଭୁ ଜଗନ୍ନାଥଙ୍କ ପାଖରେ, ମା ହିଙ୍ଗୁଳାଙ୍କ ପାଖରେ, ମା ବୁଢ଼ୀଙ୍କ ପାଖରେ, ମା ରାମଚଣ୍ଡୀଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି।
ମିଳନ ହିଁ କରେ, କିନ୍ତୁ ଅନ୍ୟ କେଉଁ ସଂଗଠନ ତ ବନ୍ଧୁ ମିଳନ ହେବାର ମୁଁ ତ ଆଜି ତାରିଖ ଦେଖିନି। ଏମସିଏଲ୍ରେ ବୁଲୁଥିଲି, ନାଲକୋରେ ପ୍ରତିବର୍ଷ ମୁଁ ପ୍ରାୟ ଆସୁଛି। ସେମାନଙ୍କର ମନ ଏକା ଅଛି ବୋଲି ସେମାନେ ବନ୍ଧୁ ମିଳନ କରିପାରୁଛନ୍ତି। ଯେଉଁମାନଙ୍କର ମନ ଏକା ନାହିଁ, ସେମାନେ ବନ୍ଧୁ ମିଳନ କରିପାରୁନାହାନ୍ତି।
ଆପଣ ଗୋଟେ କଥା କହିଲେ ଯେ ଚା ବିସ୍କୁଟ ଜରିଆରେ ଆମେ ଗୋଟେ ସଂଗଠନକୁ ସୁଦୃଢ଼ କରିପାରିବା ଆଗାମୀ ଦିନରେ।
ଆମେ ମଝିରେ ମଝିରେ ତାଙ୍କର ଆଇଆର୍ ମିଟିଂ ହେଉଛି 15 ତାରିଖ, ଯେଉଁଟା ପ୍ରଫୁଲ୍ଲ ଭାଇ ଆମର ନେତା କହିଲେ, ଶ୍ରମିକ ନେତା। ତେଣୁ ସେଇ ଅନୁସାରେ ଆମେ ଏଠି ବସିଲେ ସମସ୍ତଙ୍କ ଆଗରେ ଆମର ଏଠି ଯାହା ଚର୍ଚ୍ଚା କରିବା, ତାର ଫିଡ଼ବ୍ୟାକ୍ ଯାଇକିରି ସେଠି ତାଙ୍କର ସେ ହାମରିଂ କରିବେ।
ବାରମ୍ବାର ଅଭିଯୋଗ ହେଉଛି ଯେ ନାଲକୋର
ଚରିତ୍ର ତାକୁ ସାବାଡ଼ କରିବା ଆମ ୟୁନିୟନ।
ନେପୁ ୟୁନିୟନ ନାଲକୋ ଆଜି ବନ୍ଧୁ ମିଳନ କରିଥିଲେ। ପ୍ରଥମତଃ ପ୍ରତ୍ୟେକ member, executive member, committee member ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ଇଂରାଜୀ ନବବର୍ଷରେ ଅନେକ ଅନେକ ଶୁଭେଚ୍ଛା। ନିଶ୍ଚୟ ଭାବରେ କହିବି ଯେ ୟୁନିୟନ ଯେତେବେଳେ ନିଜର ହକ୍ ଦାବି କରୁଛି, ସାମ୍ନାରେ ଏକଜୁଟ ହେଇକି ରହୁଛନ୍ତି, ଇଏ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବ। ଢେଙ୍କାନାଳ ଅନୁଗୁଳର ପ୍ରଥମ ଶିଳ୍ପ ନାଲକୋ। ଆମ ଅଞ୍ଚଳରେ ପାଖାପାଖି ହାରାହାରି 30ରୁ ଉର୍ଦ୍ଧ୍ୱ ଶିଳ୍ପ ଅଛି। ଆଉ ଯଦି ଦେଖିବେ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବ୍ରଜ କିଶୋର ପ୍ରଧାନ ମହୋଦୟ, ଯିଏକି ନେପୁ ୟୁନିୟନର ପ୍ରେସିଡେଣ୍ଟ ମଧ୍ୟ ଅଛନ୍ତି, ତାଙ୍କ ଡାଇନାମିକ୍ ଲିଡରସିପ୍ରେ ଏ ୟୁନିୟନ ତାର ହକ୍ ଦାବି ରଖୁଛି ଆଉ ବହୁତ ଭଲ ଡିସିସନ୍ ମେକିଂ ଏ ୟୁନିୟନ ମାଧ୍ୟମରେ ମଧ୍ୟ ହେଉଛି। ଆଗାମୀ ଦିନରେ ଏ ଗୋଟେ ଏକ୍ଜାମ୍ପଲ୍ ସେଟ୍ କରିବ। ଖାଲି ଯେ ଢେଙ୍କାନାଳ ଅନୁଗୁଳ ନୁହେଁ, ପୁରା ଓଡ଼ିଶାରେ ଏ ଏକ୍ଜାମ୍ପଲ୍ ସେଟ୍ କରିବ ଯେ କିପରି ୟୁନିୟନ ପ୍ରୋଗ୍ରେସିଭ୍ ଆଡ଼କୁ, ମାନେ ଏମ୍ପ୍ଲୟିଙ୍କର ପ୍ରୋଗ୍ରେସିଭ୍ ଆଡ଼କୁ। ଏବେ ଆମେ ଜଷ୍ଟ ଡିସ୍କସ୍ କରୁଥିଲୁ ଯେ ଗୋଟେ ଲ ବାହାରିଛି ନାଲକୋରେ ଯେ ଯଦି ଜଣେ ଏମ୍ପ୍ଲୟି କାମ କରୁଛି, କର୍ମଚାରୀ ଜଣେ କାମ କରୁଛି, ତାର କୌଣସି ଫ୍ୟାମିଲି ମେମ୍ବର, ଇମିଡ଼ିଏଟ୍ ରିଲେଟିଭ୍ କେହି ଆଉ ଚାକିରି ପାଇଁ ଏଲିଜିବିଲିଟି ହେବେନି। ସେମାନେ ଜଣେ ସେ ଅପରଚ୍ୟୁନିଟି ମଧ୍ୟ ପାଇବ ନାହିଁ, ସେ ଅବସରଟି ମଧ୍ୟ ପାଇବ ନାହିଁ। ତ ଏଇଭଳିଆ ଯଦି କିଛି ଇସ୍ୟୁ ଅଛି, ଯେଉଁଟାକି ଆଡ୍ରେସ୍ କରିବା ନିହାତି ଜରୁରୀ। ଆଉ ୟୁନିୟନ ପ୍ରତ୍ୟେକ ମାଇକ୍ରୋ ହଉ, ମେଜର ହଉ, ପ୍ରତ୍ୟେକ ଦାବିକୁ ଆଗରେ ରଖୁଛନ୍ତି ଆଉ ବହୁତ ପ୍ରୋବ୍ଲେମ୍ ମଧ୍ୟ ସଲ୍ଭ ଆ ମାଧ୍ୟମରେ ହେଉଛି। ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା କହୁଛନ୍ତି, ଇଂରାଜୀରେ କହୁଛନ୍ତି AQI। Air quality ଇଣ୍ଡେକ୍ସକୁ ଦେଖନ୍ତୁ କିମ୍ବା ପାଣିରେ ଯେତେବେଳେ ୱେଷ୍ଟ ଯେଉଁଟା ଛଡ଼ା ହେଉଛି ତାକୁ ଦେଖିବା ଯେ ଆଉ ଆଗାମୀ 5 ବର୍ଷରେ ଆମେ ନିଜର ଭବିଷ୍ୟତଟି କେଉଁଠି ଦେଖୁଛୁ। ଏୟାର କ୍ୱାଲିଟି ଇଣ୍ଡେକ୍ସ ଯେଉଁଭଳିଆ ହେଲାଣି, ଆମେ ଏଠି ନା ସଫା ପବନ ପାଉଛେ, ନା ପାଣି ପାଉଛେ। ରାସ୍ତାଘାଟ କଥା ତ ସମସ୍ତେ ଜାଣିଛନ୍ତି, ତା ବିଷୟରେ କିଛି ଅଧିକା କିଛି କହିବି ନାହିଁ। ତା ସହିତ ମଧ୍ୟ କୌଣସି ବି କଳକାରଖାନାରେ ଦେଖିବେ, ଓଡ଼ିଆ ଏମ୍ପ୍ଲୟିମାନଙ୍କର କିଛି ସ୍ଥାନ ନାହିଁ। ତ ଆମେ ଠିକ୍ ଅଛି, ଆମେ ସରଳ ଜାତି ରହୁଛେ, କିନ୍ତୁ ତାର ଗୋଟେ ମାନେ ନୁହେଁ ଯେ ଆମେ ଏମିତି ଦବିକି ସବୁଦିନ ପାଇଁ ରହିବା। ଯଦି ୟଙ୍ଗ ମାସ୍ ମାନେ ଆଗକୁ ଆସିବେନି, ଏକାଠି ଆସିବେନି, ତାହେଲେ ମୁଁ ଭାବୁଛି ଯେ ସେଦିନ ଦୂରରେ ନୁହେଁ ଯେ ଆମେ ନିଜେ ଆମ ଅଞ୍ଚଳରେ ଫରେନର୍ ଭଳିଆ ଚଳିବା। ସେଇଥିପାଇଁ ଏଇଟା ଗୋଟେ ଅନୁରୋଧ ସମସ୍ତଙ୍କୁ ଯେ ଯେତିକି ଆମେ ସିନିୟର ମେମ୍ବର ମାନେ ଅଛନ୍ତି, ସେ ସବୁବେଳେ ପାଇଁ ହ୍ୟାଣ୍ଡ ହୋଲ୍ଡିଂ କରିବା ଦରକାର ୟଙ୍ଗ ଜେନେରେସନ୍ ମାନଙ୍କୁ ଯେ ଇଏ ଗୋଟେ ଲଢ଼େଇ ଆଜ୍ଞା, ଇଏ ଲଢ଼େଇ କେବେ, ଇଏ ନେଭର ଏଣ୍ଡିଂ ଲଢ଼େଇ। ଆମେ ଯେତେବେଳେ ଭାରତ ସ୍ୱାଧୀନ ମଧ୍ୟ ପାଇଥିଲା, ସିଏ ବି ଗୋଟେ ସଂଘର୍ଷ କରିଥିଲା।
ତ ସେମିତି ଗୋଟେ ସଂଘର୍ଷ ସବୁଦିନ ପାଇଁ ଜାରି ରହିବା ଦରକାର। ଏଇଭଳିଆ ୟୁନିୟନ, ଏଇ ନେପୁ ୟୁନୀୟନ ଭଳିଆ ୟୁନିୟନ ଗଢ଼ି ଉଠିବା ଦରକାର ପ୍ରତ୍ୟେକ କଳକାରଖାନାରେ, ଯିଏକି ନିଜର ଦାବି ସବୁଦିନ ପାଇଁ ରଖିବ। ଆଉ ଯେମିତି ଯେମିତି ଜେନେରେସନ୍ ଆଗକୁ ଆସିବ, ପିଢ଼ି ବା ପିଢ଼ି ଆସୁଥିବ, ସେମାନେ ୟୁନିୟନର ମେମ୍ବର ହେଉଥିବେ ଆଉ ନିଜର ଦାବି ସବୁଦିନ ପାଇଁ ଏମିତି ରଖୁଥିବେ। କ'ଣ ନା ଇଏ ପ୍ଲାଟଫର୍ମ ଯଦି ଆମେ କ୍ରିଏଟ୍ କରିବାନି, ଏଇଭଳିଆ ପ୍ଲାଟଫର୍ମ ଯଦି ରହିବ ନାହିଁ, ତାହେଲେ ହୁଏତ ଆମ ଦାବି ଶୁଣିବା ପାଇଁ କେହି ନଥିବେ।